ସଦ୍ଭାବନା କ୍ଲବ। ଏ ମେଢ଼ କେତେ ସୁନ୍ଦର! ରସାବଳୀ ଟିକେ ଖାଅ। ସେପଟେ ରସାବଳୀ ଏବେ ପ୍ରସ୍ତୁତ ମଧ୍ୟ ଚାଲିଛି। ତମେ କେଇଟା ଖାଇଲ?
ଆଉ
ଗୋଟେ ନିଅ, ଦୁଇଟା ନୁହଁ, ଆଉ ଦୁଇଟା। ବୁଧବାବୁ ଆସିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ତୁଳସୀ କ୍ଷେତ୍ରକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଢେଙ୍କାନାଳ ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ପ୍ରାୟତଃ ପବିତ୍ର ଶ୍ରୀ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛୁ। ବହୁତ ମେଢ଼ ଆଜି ବୁଲିବାର ରହିଛି। ବର୍ଷା କୌଣସି ସମୟରେ ବି ଆସିପାରେ। ଏବେ ଖରା ପଡ଼ିଛି। ସାଙ୍ଗରେ ରହିଛି ବୁଧିଆ ଭାଇ। ବହୁ ବର୍ଷ ଧରି କେନ୍ଦ୍ରାପଡ଼ାରେ ପ୍ରାୟତଃ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ଯେହେତୁ ଆମ ଘର ପାଖ, ଆମେ ପ୍ରାୟତଃ ଯେତେ ଦିନ ଠାକୁର ରୁହନ୍ତି ସନ୍ଧ୍ୟା ସମୟରେ ବୁଲାବୁଲି କରିବା ପାଇଁ ଆସୁ। କିନ୍ତୁ ଆଜି ଟିକେ ବେଳାବେଳି ଆସିଛୁ, ଯେଉଁଟାକି ବର୍ତ୍ତମାନ ସମୟ ହେବ 11ଟା ପାଖାପାଖି। କାରଣ ଉପରବେଳା ବର୍ଷା ଆସୁଛି, କାଳେ ବର୍ଷା ହେବ। ପ୍ରଥମେ ଆମେ ସାଙ୍ଗମାନେ ଦୁରିଆ ଛକରେ ଶ୍ରୀ ଗଜଲକ୍ଷ୍ମୀ ପୂଜା ଦେଖିଲେ। ଏବେ ଆଗକୁ ଯିବା। ଅନେକ ମେଢ଼ ପ୍ରାୟତଃ କେନ୍ଦ୍ରାପଡ଼ା ଜିଲ୍ଲାରୁ ହୁଅନ୍ତି, 60ରୁ ଉର୍ଦ୍ଧ୍ୱ ମେଢ଼। ସାଙ୍ଗରେ ଯୋଗ ଦେଲେଣି ଆମ ପୁତୁରା ପାତ ବାବୁ, ଚଗଲା ବାବୁ। ଆଜି ବୁଲିବା।
ବୁଲିବା।
ଏ ଖରାରେ ବୁଲିବା। ଆଉ ଇଏ ସନ୍ଧ୍ୟାବେଳେ ବୁଲନ୍ତି, ଆମେ ଖରାରେ ବୁଲିବା।
ଖରା ହଉଛି, ଆଉ କଣ କରିବା, ବୁଲିବା କଥା।
ଏଇଠି ଆମ ଗାଁର ଜଣେ ସଙ୍ଗୀତ ଗୁରୁ ଗୌରାଙ୍ଗ ସାର୍ଙ୍କର ଗୋଟେ ଗୀତ ମନେ ପଡ଼େ, ବାଟରେ ଶୁଣି ଶୁଣିକା ଯିବା। ଚାଲ ବୁଧବାବୁ, ଆଉ ଡେରି କର ନା। 150 ବର୍ଷ ପୁରାତନ କେନ୍ଦ୍ରାପଡ଼ାର ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଗରେ ଆଉ ଏକ ମେଢ଼ ଦେଖିବା, ଯେଉଁଟାକି ପାତବାବୁ କେଉଁଠି ଯାଉଛି ଏଇଟା?
ଏଟା ଆମର ସଦ୍ଭାବନା କ୍ଲବ। ଏଟା
ସଦ୍ଭାବନା କ୍ଲବ, ରେଲୱେ ଓଭରବ୍ରିଜ୍ ପାଖରେ। ଏଠାରେ ପ୍ରତିବର୍ଷ ମଧ୍ୟ ସୁନ୍ଦର ଗଜଲକ୍ଷ୍ମୀ ପୂଜା ହୁଏ। ସଦ୍ଭାବନା କ୍ଲବ। ବହୁତ ସୁନ୍ଦର ତୋରଣ ଏଠାରେ ତିଆରି ହେଇଛି।
ମନ କାଗଜରେ ଲୋତକ କାଳିରେ ଭକତି କଲମେ ଲେଖି ପତର, ଭକତି କଲମେ ଲେଖି ପତର, ଠିକଣା ଦେଇଛି କନ୍ଦରା ପାରିର, ଠିକଣା ଦେଇଛି କନ୍ଦରା ପାରିର, ସିଦ୍ଧ ବଳ ଦେବ ପୀଠ ଗାଁ ଇଚ୍ଛାପୁର। ଓ ମନ କାଗଜରେ।
ସାଙ୍ଗମାନେ, ଆମେ ଆସି ତିନିମୁହାଣୀ ଛକରେ ପହଞ୍ଚିଗଲେ। ଏଠାରେ ମଧ୍ୟ ସୁନ୍ଦର ଗଜଲକ୍ଷ୍ମୀ ପୂଜା ହୁଏ। ଇଏ ସାଙ୍ଗମାନେ ତିନିମୁହାଣୀ ଛକ। ତିନିମୁହାଣୀ ଛକ ମେଢ଼ ବୁଲା ହେଇଗଲା। ଏବେ ସାଙ୍ଗମାନେ ଗୁଲନଗର ଛକ ଯିବା ମେଢ଼ ଦେଖିବା ପାଇଁ। ବୁଧବାବୁ ପୁରା ମାଡ଼ି ଚାଲେଣି, ବର୍ଷା ଉଠେଇଲାଣି। ଚାଲ ରେ ବୁଧବାବୁ, ଚାଲୁନୁ କଣ? ମାଡ଼ି ଚାଲ, ମାଡ଼ି ଚାଲ।
ବୁଲଗର ଛକ ବୁଲା ହେଇଗଲା ସାଙ୍ଗମାନେ। ଏବେ କେନ୍ଦ୍ରାପଡ଼ା ଜିଲ୍ଲାର କଲେଜ ଛକ ଜ୍ଞାନପୀଠକୁ ଯିବା। ସେଠାରେ ରାଧାକୃଷ୍ଣଙ୍କର ମୂର୍ତ୍ତି ହୁଏ, ବହୁତ ସୁନ୍ଦର ଲାଗେ। ଆଉ ରାତିରେ ଯେତେବେଳେ ଆଲୁଅ ପଡ଼ିଥିବ, ପୁରା ଜୀବନ୍ତ ମୂର୍ତ୍ତି ଭଳିଆ ଆପଣଙ୍କୁ ଲାଗିବ। ଆମେ ଆସି ସାଙ୍ଗମାନେ ଜ୍ଞାନପୀଠ ଛକରେ ପହଞ୍ଚିଗଲେ। ଇଏ ହେଉଛି କଲେଜ ଛକ। ଏଇ ଜାଗାରେ ରାଧାକୃଷ୍ଣଙ୍କର ମୂର୍ତ୍ତି ପ୍ରତିବର୍ଷ ହୁଅନ୍ତି। ଆଉ ରାତିରେ ଯେତେବେଳେ ଆଲୁଅ ଦିଆଯାଏ, ମୂର୍ତ୍ତି ପୁରା ଜୀବନ୍ତ ଭଳିଆ ଲାଗେ।
ପୁରା ମାର୍ବଲ।
କାରିଗର କେଡ଼େ ସୁନ୍ଦର ଭାବରେ ଗଢ଼ିଛନ୍ତି।
ଯୋଉ ଲୋକଟି କରୁଛନ୍ତି, ସେ 30 ବର୍ଷ ହବ ସେ।
30 ବର୍ଷ ହେଲା କରୁଛନ୍ତି ନାଇଁ? ଏବେ ସାଙ୍ଗମାନେ ଚାଲନ୍ତୁ ତହସିଲ ଅଫିସ ଛକ ପାଖରେ ଛୋଟିଆ ମୂର୍ତ୍ତି ହୁଅନ୍ତି, କିନ୍ତୁ ବଢ଼ିଆ ଲାଗେ। ମହିପାଳ ଛକରେ ମହିପାଳ ଯୁବ ପରିଷଦ ପ୍ରତ୍ୟେକ ବର୍ଷ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ କରନ୍ତି। ଏଠାରେ ମଧ୍ୟ ମାଆଙ୍କର ସୁନ୍ଦର ମୂର୍ତ୍ତି ହୋଇଛି। ଯିବା, ଦର୍ଶନ କରିବା। ଆଉ ଜଷ୍ଟ 50ରୁ 100 ମିଟର ଭିତରେ ଆମେ ଆଉ ଏକ ସୁନ୍ଦର ମୂର୍ତ୍ତି ଦେଖିବା। ଆଉ ଏ ଭାଇମାନେ ହେଉଛନ୍ତି କେନ୍ଦ୍ରାପଡ଼ିଆ ଟୋକା ସବୁ। ଆଉ ପୁରା ମଜା ଚାଲିଛି ଆଉ ନା। ପୂଜାକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି କେନ୍ଦ୍ରାପଡ଼ା ସହର। ଅନେକ ଜାଗାରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆମେ ମଧ୍ୟ ଅନେକ ଜାଗା ବୁଲିଲେଣି ସାଙ୍ଗମାନେ। ଏବେ ଆସି ଆମେ ଶ୍ରୀ ଶ୍ରୀ ଥାନପତି ପୂଜା କମିଟି ପାଖରେ ପହଞ୍ଚିଗଲେ। ଏଠାରେ ମାଆଙ୍କର ସୁନ୍ଦର ମୂର୍ତ୍ତି ହୋଇଛି ଏବଂ ମାଆଙ୍କର ମୁକୁଟ ଚାନ୍ଦିରେ ଏବଂ ମାଆଙ୍କର ଯେଉଁ ଅଳଙ୍କାର ରହିଛି, ସମ୍ପୂର୍ଣ୍ଣ ରୂପେ ଚାନ୍ଦିରେ ହୋଇଛି। ସାଙ୍ଗମାନେ, ଏଠାରେ ମଧ୍ୟ ମାଆଙ୍କର ଚାନ୍ଦି ମେଢ଼ ହେଇଛି। ବହୁତ ସୁନ୍ଦର ଲାଗୁଛନ୍ତି ମା। ବୁଧ ଭାଇ, ତମେ ଯେତେ ଆଡ଼େ ବୁଲିଲଣି, ଏ ମେଢ଼ କେତେ ସୁନ୍ଦର। ଏବେ କାକଟ ମଙ୍ଗଳାଙ୍କ ପାଖକୁ ଚାଲ।
ଆଜ୍ଞା।
ସେଠାରେ ମଧ୍ୟ ବହୁତ ସୁନ୍ଦର ଚାନ୍ଦି ମେଢ଼ ହୁଏ। ସୁନ୍ଦର ସାଜସଜ୍ଜା ହେଇଛି। ଆଉ ରାତିରେ ଇଏ ସବୁ ଆଲୋକମାଳାରେ ଝଲସିବ ସବୁ।
ଭଲ ଦେଖାଯିବ।
ହଁ। ଆଗରେ ଶିବସେନା କ୍ଲବ ତରଫରୁ ମଧ୍ୟ ପୂଜା ଅନୁଷ୍ଠିତ ହୁଏ। ସେ ଜାଗାକୁ ଯିବା, ଏ ଆଗରେ ପଡ଼ିବ ସାଙ୍ଗମାନେ। ବୁଧ ଭାଇ, ଟାଉନ ଭିତରେ ପ୍ରବଳ ଆଜି ଗହଳି। ଓଲ୍ଡ ବସ୍ ଷ୍ଟାଣ୍ଡକୁ ଚାଲ।
ଆଜ୍ଞା।
ରସାବଳୀ ଯଦି ସେଠାରେ ମିଳିବ, ଟିକେ ଖାଇବା।
ହଁ।
ଆମେ ଆସି ପୁରୁଣା ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେ। ଆଉ ସନ୍ଧ୍ୟା ସମୟରେ ଏଠି ଭାରି ଭିଡ଼ ଲାଗେ, ଗହଳି। ଆଉ ଚାଟ୍ ଫାଟ୍ ଦୋକାନ ଠାରୁ ଆରମ୍ଭ କରି ବିଭିନ୍ନ ଦୋକାନ।
ଖେଳନା ଫେଳନା ଛୁଆଙ୍କର।
ହଁ, ଆଉ ଏଇଠି ବଢ଼ିଆ ସୁନ୍ଦର ମୂର୍ତ୍ତି ମଧ୍ୟ ହୁଅନ୍ତି। ଏଇ ଖେଳନା ତ ପଡ଼ିଛି ଆଉ ରୋଡ଼ ସାଇଡ଼୍ରେ।
ମୋ ପୁଅ ଆସିଲେ କହିବ ମୁଁ ସବୁ ସବୁ ନେଇ ପଳେଇବି।
ସବୁ ନେବୁ। ଇଏ ମାଛ ମାର୍କେଟ। ଏପଟେ ବି ଏ ଗଳି କନ୍ଦିରେ ପ୍ରାୟତଃ ଅନେକ ମେଢ଼ ହୁଅନ୍ତି। ଆମେ କ'ଣ ପ୍ରତିବର୍ଷ ଆସି ସବୁ ଯାକ ବୁଲିପାରୁ?
ଟୋଟାଲି ସମ୍ଭବ।
କଳା ଘୋଡ଼ା ଧଳା ଘୋଡ଼ାରେ ପ୍ରଭୁ ବାହାରିଛନ୍ତି କାଞ୍ଚି ଅଭିଯାନରେ।
ମହାପ୍ରଭୁଙ୍କର ପ୍ରିୟ ଭୋଗ ରସାବଳୀ ଏବଂ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଖାଦ୍ୟ ଯାହାକି ରସାବଳୀ। ଏଠା ଟିକେ ପୁରୁଣା ବସଷ୍ଟାଣ୍ଡ ପାଖରେ ଖାଇବା, ତାପରେ ପୁଣି ଆଗକୁ ଯାଇ ବୁଲାବୁଲି କରିବା।
ବୁଧ ଭାଇ, ରସାବଳୀ ଟିକେ ଖାଅ। ସେପଟେ ରସାବଳୀ ଏବେ ପ୍ରସ୍ତୁତ ମଧ୍ୟ ଚାଲିଛି। ହାତରେ ଖାଅ, ହାତରେ ଖାଅ। ଭଲ ଅଛି ତ? ଇଏ କେତେ ଲେଖା ଭାଇ ଚାଲିଛି କ'ଣ? ଗୋଟା ପିସ୍ 5 ଟଙ୍କା ଲେଖା। ଆମର ଏଇଥିରେ ଦେଇଦିଅ, ଆମର ସବୁ ଚଳିବ ନା କ'ଣ?
ଆମର ସବୁ ଚଳିବ।
ଗରମ ଗରମ ଅଛି। ଆଉ କେନ୍ଦ୍ରାପଡ଼ା ହେଇଛ, କେନ୍ଦ୍ରାପଡ଼ାରେ ରସାବଳୀ ଖାଇବ ନା ଆଉ।
କଟକ ଗଲେ ଦହିବରା, କେନ୍ଦ୍ରାପଡ଼ା ରସାବଳୀ।
ରସାବଳୀ।
ଆଉ କେନ୍ଦ୍ରାପଡ଼ା ଦହିବରା ଖାଇବ, କଟକରେ କ'ଣ ଖାଇବ?
ଫୁଲ୍ 50, ହାଫ୍ 40 ନା କ'ଣ?
କି ସିଷ୍ଟମ!
ତମେ କେଇଟା ଖାଇଲ?
ଦିଟା ଖାଇଛି, ଦିଟା ବରାବର।
ଦିଟା ବରା। ଆଉ ଗୋଟେ ଦିଅ। ଦିଟା ନୁହଁ, ଆଉ ଦିଟା। ଆଉ ଦିଟା ହେଲା।
ନା, ଗୋଟେ ନମ୍ବର।
ମୋର ଗୋଟେ। ଏଇଟା ପିଇ ହଁ। ବର୍ଷା ପକେଇଲାଣି ଝିପି ଝିପି। ଆଉ ଗୋଟେ ଯୋଡ଼େ ମେଢ଼ ଦେଖି ଘରକୁ ଯିବା, କାରଣ ବର୍ଷା ଜୋର ହେବାର ସମ୍ଭାବନା ରହିଛି। ଏମିତି ତ ପାଣିପାଗ ରହୁଛି, ବିଚିତ୍ର ପାଣିପାଗ, ଆଉ ଭିଡ଼ ତ ସନ୍ଧ୍ୟାବେଳକୁ ଲାଗିବ। ଆଉ ବର୍ଷା ଯଦି ନ ହୁଏ, ଲୋକଙ୍କର ସମାଗମ ବଢ଼ିଆ ରହିବ। ଆଉ ଲାଇଟ୍ ସଜା ତ ଅନେକ ରହିଛି। ସାଙ୍ଗମାନେ, ଆମେ ଏବେ ଆସି ମଢ଼ିଆଳ ବଜାରରେ ପହଞ୍ଚି ଯାଇଛେ। ଏଠାରେ ପ୍ରତିବର୍ଷ ପରି ମଧ୍ୟ ସୁନ୍ଦର ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୁଏ। ମାଙ୍କର ସୁନା ମୁକୁଟ, ମଢ଼ିଆଳ ବଜାର ପୂଜା କମିଟି। ବୁଧ ବାବୁ।
ଆଜ୍ଞା।
ଆଉ ଜଗଲା, ବହୁତ ମେଢ଼ ଆମେ ବୁଲିଲେ, ଆଉ ସବୁ ଯାକ ମେଢ଼ ବୁଲିବା ସମ୍ଭବପର ନୁହେଁ ଗୋଟା ଦିନ।
ନା।
ପୁଣି ଆସିବା। ଆଉ କିଛି ଜାଗା ମଧ୍ୟ ବୁଲିବା। ଏବେ ଆମେ ରିଟର୍ନ କରିବା। ଆଉ ଭୋକ ହେଲାଣି ବୋଧେ, କ'ଣ ଖାଇଥିଲ ଟିକେ?
ଖାଇବା, ଟିକେ
ସିଏ ତ ଖାଲି ଆନନ୍ଦକୁ ଯିବା।
ଆନନ୍ଦକୁ ଯିବା। ଆନନ୍ଦକୁ ଯିବା।
ଚାଲ।
ସାଧା ଖାଇବା।
ଆଉ ସୋମବାର ଆଜି ପୁରା ଶୁଦ୍ଧ ଶାକାହାରୀ ଭୋଜନ।
ଆମର ସାଧା ଟିକେ ଦରକାର, ଭଲ ଅରୁଆ ଦରକାର।
ହଉ ଚାଲ।
ପୁରା ବାଡ଼ିଆ ଡାଲମା ଦରକାର।
କାର୍ତ୍ତିକ ମାସ ତ ଆରମ୍ଭ ହେଇଲାଣି। ଆଉ ଚଗଲା ବାବୁ, ଆମେ ଏବେ କୋଉଠି ଯିବା?
ଆମେ ଯିବା ଆନନ୍ଦ ହୋଟେଲକୁ ଯିବା ଖାଇବା।
ହୋଟେଲ ଆନନ୍ଦ।
ଆନନ୍ଦ।
ହଉ ଚାଲ।
ସାଧା ଟିକେ ଖାଇବା ଆଉ।
ଆନନ୍ଦ ହୋଟେଲ, ବିନା ପିଆଜ ରସୁଣ ନା କି? ହଁ, ଚାଲ।
ଚଳିବ ତ ବିନା ପିଆଜ?
ଆଉ ସୋମବାର ଆଜି କ'ଣ ଖାଇବୁ କି? ଆଇଁଷ ଖାଇବୁ?
ସାଧା ନା, ମୁଁ କହିଲି ଖାଇବେ ଆପଣ ବିନା ଖାଇବେ।
ହଁ, ନାଇଁ, ବିନା ପିଆଜ ରସୁଣ ତ। ଚାଲ ବୋଧ ଆଗରେ ଚାଲ।
ଆଜ୍ଞା।
କ'ଣ ଏକ କରିବାକୁ ଯାଇଥିଲ? ହଉ ଚାଲ, ପଡ଼। ତମ ପସନ୍ଦର ଯୋଉଟା ହେଉଛି ଆଜି ସେଇଟା ଖାଇବ ଆଉ ନା କ'ଣ ବୋଧ?
ଖାଇଛ 2 ଥର କହୁଛ, ହୋଟେଲରେ 3 ଥର ଖାଇଛ, ତମେ ଟିକେ ଆଣ।
ତୁ କେଇ ବାର ଆଇଁଷ ଖାଉ ନା ଦି ବାର?
ଦୁଇ ବାର।
କି କି ବାର?
ସୋମବାର, ଶନିବାର।
ଆଉ ସବୁଦିନ?
ଆଉ ସବୁବେଳେ ଅନଲିମିଟେଡ୍ ମୋର ଆଇଁଷ। ଆଇଁଷ ନହେଲେ ଭଲ ଲାଗିବନି ଖାଇବା।
ଭଲ ଲାଗିବ।
ଆଉ ବୁଧ ବାବୁଙ୍କର କି ବାର?
ମୋର ଆଜ୍ଞା, ମୁଁ ମଙ୍ଗଳବାର ଖାଇବିନି। ସୋମବାର
ଖାଇବିନି, ଅମାବାସ୍ୟାରେ ଖାଇବୁନୁ, ପୁନେଇରେ ଖାଇବୁନୁ, ଚତୁର୍ଦ୍ଦଶୀରେ ଖାଇବୁନୁ।
ଗୁରୁବାରେ ଖାଇବିନି। ଖାଇବିନି, ଖାଇବିନି।
ଆଉ ତାହେଲେ କୋଉ ଦିନ ଖାଉଛୁ?
କେବଳ ବୁଧବାର ଆଉ ଶୁକ୍ରବାର।
ସେଦିନ ଯଦି ପୁଣି ଅବାର ପଡ଼ିଗଲା, ଗଲା।
ସରିଗଲା।
ମାନେ ଅବାର ମାନେ କୌଣସି ପୂଜା ପାର୍ବଣ ପଡ଼ିଗଲା, ତାହେଲେ ତୁ ଖାଇବା ଯା ନ ଖାଇବା ସେ।
ହଁ, ଖାଇବା।
ବୁଧ ବାବୁ ଆସିଗଲା।
ଆଜ୍ଞା।
କ'ଣ ଖାଇବା ଆସିଗଲା?
ହଁ, ଖାଇବା ଆଇଲା।
ଆଉ ଚଗଲା ଭାଇଙ୍କର ପସନ୍ଦର ହୋଟେଲ ଆଉ।
ଖାଇବା ଆଇଲା ଯେ, ହେଲେ ଆଇଟମ୍ ଦେଖି ମୋର କୁଆଡ଼େ କ'ଣ ଆଇଟମ୍ ଖାଇପାରିବିନି।
କୁଆଡ଼େ କ'ଣ? ସବୁ ଯାକ ଖାଇବୁ, ନହେଲେ ଘରକୁ ବାନ୍ଧିକି ନେବୁ। ଆଉ କ'ଣ କ'ଣ ଆଇଟମ୍ ହେଇଛି? ପଲଉ,
ଝୁଡ଼ଙ୍ଗ ଆଳୁ ଭଜା, ବଡ଼ି ଚୁରା, କଲରା ଚିପ୍ସ, କାକୁଡ଼ି ସାଲାଡ଼, ତାପରେ କ'ଣ ପାମ୍ପଡ଼ ଦେଇଛନ୍ତି, ଆଳୁ ଭର୍ତ୍ତା ଦେଇଛନ୍ତି, ମିଠା ଦେଇଛନ୍ତି, ପନିର ତରକାରୀ ଦେଇଛନ୍ତି, ଡାଲି ଦେଇଛନ୍ତି, ଦହି ବାଇଗଣ ଦେଇଛନ୍ତି, ପୋଟଳ।
ଆଉ ଏ ଥାଳିଟା ହେଉଛି 120 ଟଙ୍କା।
ଆଜ୍ଞା।
ଦହି ବାଇଗଣ ତୁ ଖାଉ ନା?
ନା।
ଯାହା ହଉ, ଭଲ ଆଇଟମ୍ଟା ତୁ ଖାଉନୁ। ଆଉ
କ'ଣ ଖାଇବା?
କ'ଣ ଖାଉ ତୁ? ତୁ କ'ଣ ଖାଉ କହ?
ଭାତ, ଡାଲମା, ଖଟା, ଭଜା ଟିକେ ଖାଇବି।
ମିଠା ଦୁଇଟା ବି ଅଛି। ଇଏ ପନିର ତରକାରୀ ଗୋଟେ ଅଛି, ଡାଲି ଏଇଟା ମୁଗ ଡାଲି ନା କି? ମୁଗ ଡାଲି ନା କି? ବୁଧ ଭାଇ ତ ଦହି ବାଇଗଣ ଖାଇଲେନି। ଆଉ
ସେ ଭାତରେ ତ ଆଳୁ ପଡ଼ିଛି, ବିନ୍ ପଡ଼ିଛି, ମଟର ପଡ଼ିଛି, କାଜୁ ପଡ଼ିଛି। ଆଉ
ୱାନ୍ ଟାଇପ୍ ଅଫ୍ ବିରିୟାନୀ ଭାବିନେ।
ଚଗଲା ବାବୁ କେନ୍ଦ୍ରାପଡ଼ା ରହିକିନି ତାଙ୍କର ଭଲ ଭଲ ହୋଟେଲ ସବୁ ଜାଣିଛନ୍ତି। ଆଉ
ସେ ଆମର ସହରିଆ ହେଇଗଲେଣି, କିନ୍ତୁ ଗାଁର ବାସ୍ନା ଅଛି।
ଆମେ ଗାଁ ଲୋକ କହିପାରିବୁନୁ କୋଉଠି ଭଲ ଖାଇବା ହେଉଛି, କୋଉଠି ଖରାପ ଖାଇବା ହେଉଛି।
ସେ ବା ପ୍ରତି ସପ୍ତାହରେ ଦୁଇଥର ଗାଁକୁ ନଗଲେ ରହିପାରୁନି ନା କ'ଣ?
କୋଉ ଆଇଟମ୍ ବେଶୀ ଭଲ ଲାଗୁଛି?
ମୁଗ ଡାଲି।
ଆଜ୍ଞା।
ଆଉ ଏ ପୋଟଳଟା।
ଆଉ କିଛି ଭଲ ଲାଗୁନି?
ଅଲ୍ ଟାଇମ୍ ଫେଭରାଇଟ୍ ଦହି ବାଇଗଣ।
ଦହି ବାଇଗଣ।
ଅଧଘଣ୍ଟା ଦେଲେ ଦହି ବାଇଗଣ ମୁଁ ଖାଇଦେବି।
ଖାଇଦେବ? ଦହି ପ୍ରିୟ।
ଦହି ପ୍ରିୟ ଭାରି।
କୋଉଟା ପ୍ରିୟ ନୁହଁ?
ଏଇ ଜିନିଷଟା ମୁଁ ଖାଏନା। ତୁ ଯେଉଁଟା କହିଲୁ, ମୋତେ ଇଏ ଭଲ ଲାଗେନା। ସେ ପାମ୍ପଡ଼ ଭଲ ଲାଗେ।
ଟିକିରି ଭଲ ଲାଗେ, ଗୋଲାଇ ଭଲ ଲାଗେ ନା?
ନା, ଗୋଲେଇ ପାମ୍ପଡ଼ ଯେଉଁ ବଡ଼ ବଡ଼, ଏ ପାମ୍ପଡ଼ ମୋତେ ଭଲ ଲାଗେନା। ଖିଆପିଆ ସରିଗଲା ଆନନ୍ଦରେ। ଆଜି ଶୁଦ୍ଧ ଶାକାହାରୀ ଭୋଜନ, ଭଲ ଲାଗିଲା ଅଳ୍ପ ଅଳ୍ପ। ସବୁବେଳେ ଟିକେ ଟିକେ ଖିଆ ହେଲା। ଆଉ କ'ଣ?
ଆମେ ହେଲୁ ଦେଶୀ ଲୋକ ଭାଇ, ତମକୁ କ'ଣ ଆଇଟମ୍? ଆମକୁ 2ଟା କି 3ଟା ଆଇଟମ୍।
ସେ ଯାହା ହଉ, ଆଉ ସେ ବିଷୟରେ ଆଲୋଚନା ଘଡ଼ଘଡ଼ି ପଛରେ ମାଇଲା।
ଚାଲନ୍ତୁ, ଆମ ଚଗଲାବୁ ତ ଏଇଠି ରହିଯିବେ।
ଚଗଲାବୁ ଏଇଠି ରହିଯିବେ, 2-3 କିଲୋମିଟର ଯିବେ। ଆମେ ଏଇନା 7-8 କିଲୋମିଟର ଯିବା। ଆଉ 10 କିଲୋମିଟର ପୁରା ହିସାବ କରିକି।
10 କିଲୋମିଟର। ଆଉ 7 କିଲୋମିଟର।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ପ୍ରକାର ଭଲ ଭଲ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ, ପୁଣି ଆଉ କିଛି ପୂଜା ଜାଗା ବୁଲିବା।
ଆଜ୍ଞା।
ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। କିଛି ଆଣି କିଛି ନାହିଁ। ତମେ ସ୍କୁଲ ଯାଇଥିଲ, ଗଜଲକ୍ଷ୍ମୀ ପୂଜା ବୁଲିବାକୁ ଯାଇନଥାନ୍ତେ? ଆମେ ଅଟୋ କରିଦେବା। ହଁ, ରାତିରେ ଯିବା। ଏଇ ଟିକି ଦେଇ, ଜୁବୁଲି ଦେଇ, ମାମା ଆଉ ଲିଟିଲ, ଆମେ ସବୁ ଯିବା, ଅଟୋରେ ଯିବା, ହେଲା? ଟ୍ୟୁସନ ଗୋଟେ ଦିନ ବନ୍ଦ ହବ। ଆଉ ଡିକି ଖୋଲିଦିଅ, ନେଇଯା। ଏଇଟା କ'ଣ କହିଲୁ? ରସାବଳୀ। କ'ଣ କହିଲୁ? ଆଉ ନାହିଁ କିଛି। ରସାବଳୀ। କ'ଣ କହିଲୁ? କ'ଣ ସେ ଆଣି ଖୋଲିଦେଲାଣି?
ଖୋଲିକିନା ଢାଳି ସାରିଲାଣି।
ଢାଳି ସାରିଲାଣି। ତୁ ଏଇ କେହି ଢାଳିଲେଣୁ? ସେତିକି ଖା ଯା। ହେ ଝୋଳ ଦେ ର। ହଁ, ଖା ବସି। ଧନ, ଦେଖେଇଲୁ, ଭଲ ଲାଗୁଛି?
ମୁଁ ତ 5ଟା।
5ଟା ନେଇ ଲିଟିଲେ କ'ଣ ହଉନି? ଯା ଘରକୁ ଯା, ଖାଇବ। ଏଇ ନଗାରେ କ'ଣ ଯା।
ନ ଖାଇପାରିଲେ ଫୋପାଡ଼ିବ।
ଫୋପାଡ଼ିବ। ତୋର କେଇଟା? ଏଇ, ତୋର କେଇଟା?
6ଟା। 1, 5, 1, 2, 3, 4, 5, 6।
ଶାନ୍ତି। ହଉ, ଖା ବସି। ସେ ଘର ଭିତରୁ ଯାଇ ଖା ବସି।